ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ପ୍ରକାର ସେଣ୍ଟେନ୍ସ ଗୋଟିଏ ୱାର୍ଡ଼କୁ ୟୁଜ୍ କରି କହିଥାଉ। ଏଇ ଯେମିତି, ସେ ମୋର ଗୋଡ଼କୁ ଧରିଲା। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୋ କଥା ଧର ନାହିଁ। ପୋଲିସ ଗୋଟେ ଟ୍ରକ୍ ଧରିଲା। କିଏ ମୋର ଭୁଲ ଧରିବ? ଦେଖନ୍ତୁ, ଏଇ ସବୁତକ ସେଣ୍ଟେନ୍ସରେ ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଛେ ପିଲାମାନେ, ସେଇଟା ହେଉଛି ଧରିବା। ବଟ୍ ଧରିବା ପାଇଁ ଆମେ ଜାଣିଛେ ହୋଲ୍ଡ ଭର୍ବ ୟୁଜ୍ କରିଥାଉ, ନହେଲେ କ୍ୟାଚ୍ ଭର୍ବ ୟୁଜ୍ କରିଥାଉ, ହଁ ନା? ବଟ୍ ଏଇସବୁ କେସ୍ରେ ଆପଣମାନଙ୍କୁ ଲାଗୁଛି କି ଆମେ ସବୁଥିରେ ହୋଲ୍ଡ ଭର୍ବ ୟୁଜ୍ କରିବା କି କ୍ୟାଚ୍ ଭର୍ବ ୟୁଜ୍ କରିବା? ନାହିଁ ପିଲାମାନେ। ସୋ ତାହେଲେ କେଉଁ ଭର୍ବ କେତେବେଳେ ୟୁଜ୍ କରିବା ଧରିବା ପାଇଁ, ଆଜିର ଭିଡ଼ିଓରେ ଆମେ ତାକୁ ଶିଖିବା। ସୋ ଆଜିର ଭିଡ଼ିଓରେ ଆପଣଙ୍କର ଭୋକାବ ପାୱାର ବଢ଼ିବା ସହିତ ଆପଣମାନେ ଜାଣିପାରିବେ ଯେ ସେନ୍ସକୁ ବୁଝିକି ଆମେ ଗୋଟିଏ ଓଡ଼ିଆରେ ୟୁଜ୍ ହେଉଥିବା ଅର୍ଥ ବଦଳରେ ଇଂରାଜୀରେ ଆମେ କେତେ ପ୍ରକାର ୱାର୍ଡ଼ ୟୁଜ୍ କରିପାରିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ନେବା ଆଉ ତାକୁ ଭଲ ଭାବରେ ବୁଝିବା, ତାପରେ ଆମେ ସେ ୱାର୍ଡ଼କୁ ଜାଣିବା। ଓକେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ପୋଲିସ ଗୋଟେ ଟ୍ରକ୍ ଧରିଲା। ଦେଖନ୍ତୁ, ଏଠି ପୋଲିସ ଯେତେବେଳେ ଗୋଟେ ଟ୍ରକ୍କୁ ଧରେ ବା ଜବତ କରେ, ହଁ ନା, ଆମେ ଏମିତି ମଧ୍ୟ ଓଡ଼ିଆରେ କହିଥାଉ ଯେ ପୋଲିସ ଗୋଟେ ଟ୍ରକ୍କୁ ଜବତ କଲା, କିଛି ବି ମାନେ ଅପରାଧରେ ହଉ କିମ୍ବା କିଛି କାମ ଯେଉଁଟା ବେଆଇନ କାମ ହେଉଥିଲା, ପୋଲିସ ତାକୁ ଧରିଲା। ବୁଝିପାରୁଛନ୍ତି? ଯେଉଁଟା ଆଇନଗତ ସିଦ୍ଧ ନୁହେଁ ବା କରେକ୍ଟ ନୁହେଁ। ତ ପୋଲିସ ଗୋଟେ ଟ୍ରକ୍ ଧରିଲା। ଟ୍ରକ୍ ତ ବହୁତ ସାରା ଚାଲିଛି, ପୋଲିସ କାହିଁକି ଧରିଲା? ଯେହେତୁ ବେଆଇନଗତ କାମ ହେଉଛି ବୋଲି। ତ ଏଠି ଆମେ କ'ଣ କ୍ୟାଚ୍ ୱାର୍ଡ଼ ୟୁଜ୍ କରିବା? ନାହିଁ। ତ ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଆପଣମାନେ ଭାବନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଟାଇପ୍ ମଧ୍ୟ କରିକି ଆପଣଙ୍କ ଆନ୍ସର ଜଣାଇ ପାରିବେ। ଦେଖନ୍ତୁ, ଯେତେବେଳେ ଟ୍ରକ୍କୁ ଜବତ କରାଯାଏ, that means seize କରାଯାଏ, ହଁ। ତ ସିଜ୍ ୱାର୍ଡ଼ ଏଠି ଆମେ ୟୁଜ୍ କରିପାରିବା। ସିଜ୍ର ସେକେଣ୍ଡ ଫର୍ମ କ'ଣ ପିଲାମାନେ? ସିଜ୍ଡ। ଓକେ, ସିଜ୍ର ସେକେଣ୍ଡ ଫର୍ମ ସିଜ୍ଡ। ତାମାନେ ଜବତ କରିବା ବା ଧରିବା ସେନ୍ସରେ ଏଠି ଆମେ ସିଜ୍ ୱାର୍ଡ଼ ୟୁଜ୍ କରିପାରିବା। ତ ଆମେ ସେଣ୍ଟେନ୍ସ କହିବା, ପୋଲିସ ଗୋଟେ ଟ୍ରକ୍ ଧରିଲା। ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି ପିଲାମାନେ, ଆମେ ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ବୁଝିପାରୁଛନ୍ତି? Very simple. Show ଆମେ ଲେଖିବା, Police seized the truck. Police seized the truck. ଜାଣିପାରିଲେ? ଏଠି ଆମେ ଧରିବା ସେନ୍ସରେ ମିନିଂକୁ ବୁଝିକି, ତାର ସେନ୍ସକୁ ବୁଝିକି କେଉଁ ୱାର୍ଡ଼ ୟୁଜ୍ କଲେ। ଯଦି ଆପଣଙ୍କୁ ଜଣା ପଡ଼ିଯାଇଛି, ବୁଝିପାରିଛନ୍ତି, ତାହେଲେ ଲାଇକ୍ କରିନାହାନ୍ତି ଯେଉଁମାନେ, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ମୁଁ ଗୋଟେ ଗ୍ଲାସ୍ ଧରିଲି। ମୁଁ ଗୋଟେ ଗ୍ଲାସ୍ ଧରିଲି, ତାମାନେ ହୋଲ୍ଡ କଲି, ହଁ ନା? ଧରିଲି, ଏଠି ଆମେ ହୋଲ୍ଡ ୱାର୍ଡ଼ ୟୁଜ୍ କରିପାରିବା। ତ ହୋଲ୍ଡର ସେକେଣ୍ଡ ଫର୍ମ ହେଉଛି ପିଲାମାନେ ହେଲ୍ଡ, ହଁ ନା? ହୋଲ୍ଡର ସେକେଣ୍ଡ ଫର୍ମ ହେଉଛି ହେଲ୍ଡ। ସୋ ମୁଁ ଗୋଟେ ଗ୍ଲାସ୍ ଧରିଲି, ତ ଆମେ ସେଣ୍ଟେନ୍ସ କହିବା, I held a glass. ବୁଝିପାରିଲେ? I held a glass. ମୁଁ ଗୋଟେ ଗ୍ଲାସ୍ ଧରିଲି। ଜାଣିପାରିଲେ? ଏଇଟା ମଧ୍ୟ ପାଷ୍ଟ ଇଣ୍ଡେଫିନେଟ୍ରେ ଥିଲା। ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ରୁଲ୍ ଆପ୍ଲାଏ କରିଦେଲେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ହେଉଛି, ସେ ମୋର ଗୋଡ଼ ଧରିଲା। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ବହୁତ ଇମ୍ପୋର୍ଟାଣ୍ଟ। ସେ ମୋର ଗୋଡ଼ ଧରିଲା। ଦେଖନ୍ତୁ, ଆପଣ କାହାର ଗୋଡ଼କୁ ଧରିଲେ ଜାବୁଡ଼ିକି ଏମିତି ଧରନ୍ତି ନା? ସୋ ଏଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିପାରିବା? ଏଠି ଆମେ ହୋଲ୍ଡ ୱାର୍ଡ଼ ୟୁଜ୍ କରିପାରିବା। ତା ବଦଳରେ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଯଦି ଆପଣଙ୍କୁ କୁହାଯାଏ ଯେ ଆପଣ ଥରିଏ ମାତ୍ର ହୋଲ୍ଡ ୱାର୍ଡ଼ ୟୁଜ୍ କରିବେ, ଆଉ ଧରିବା ପାଇଁ ହୋଲ୍ଡ ୱାର୍ଡ଼ ୟୁଜ୍ କରିବେନି, ତାହେଲେ କେଉଁ ୱାର୍ଡ଼ ୟୁଜ୍ କରିବେ? ଦେଖନ୍ତୁ ପିଲାମାନେ, ଏଠି ଆମେ କ୍ଲଚ୍ ୱାର୍ଡ଼ ୟୁଜ୍ କରିପାରିବା, ଯେତେବେଳେ ଟାଇଟଲି ଜାବୁଡ଼ିକି ଆମେ ଜୋରରେ ଧରିଥାଉ। ସୋ ପିଲାମାନେ, ଏଠି ଆମେ କ୍ଲଚ୍ ୱାର୍ଡ଼ ୟୁଜ୍ କରିପାରିବା, CLUTCH, ନା? କ୍ଲଚ୍। କ୍ଲଚ୍ର ସେକେଣ୍ଡ ଫର୍ମ ପିଲାମାନେ ସେ କ୍ଲଚ୍ଡ ହେଇଥାଏ, ହଁ, କ୍ଲଚ୍ଡ। ସୋ ସେ ମୋର ଗୋଡ଼ ଧରିଲା, ଆମେ ଲେଖିବା He clutched my leg, ହଁ? He clutched my leg. ସେ ମୋର ଗୋଡ଼ ଧରିଲା। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆମର ଧରିବା ଅର୍ଥରେ କେଉଁ ୱାର୍ଡ଼ ଆମେ ୟୁଜ୍ କରୁଛେ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ମୋ କଥା ଧର ନାହିଁ। ଏଠି କ'ଣ କଥା ଧରିବା ପାଇଁ ଆମେ ୟୁଜ୍ କରିବା କି ହୋଲ୍ଡ ୱାର୍ଡ଼? ବିଲକୁଲ ବି ନୁହଁ। ଆମେ ଏଠି ହୋଲ୍ଡ ୱାର୍ଡ଼ ତ ୟୁଜ୍ କରିପାରିବାନି, ନା କି କ୍ୟାଚ୍ ୱାର୍ଡ଼ ୟୁଜ୍ କରିବା। ତାହେଲେ ଆମେ ଏଠି କଥା ଧରିବା ପାଇଁ କ'ଣ ୟୁଜ୍ କରିବା? ଦେଖନ୍ତୁ, କଥା ଧରିବା ପାଇଁ ଆମେ ଦୁଇଟା ଫ୍ରେଜ୍ ୟୁଜ୍ କରିପାରିବା। ମୋ କଥା ଧର ନାହିଁ, that means ମୋ କଥାକୁ ପଏଣ୍ଟ ଆଉଟ୍ କର ନାହିଁ, ହଁ ନା? ଇଏ ତ ଆମେ କହିବାକୁ ଚାହୁଁଛୁ ଯେ ମୋ କଥାକୁ ଦୋଷାରୋପ କର ନାହିଁ, ମୋ କଥାକୁ ଧର ନାହିଁ, ହଁ ନା? ତ ଆମେ ଏଠି ୟୁଜ୍ କରିପାରିବା, ଯେହେତୁ ଏଇଟା ଆମର ଇମ୍ପରେଟିଭ ସେଣ୍ଟେନ୍ସ ରହୁଛି, ତ ଆମେ କହିବା don't Point out, don't point out my words, है ना? ପଏଣ୍ଟ ଆଉଟ୍ କର ନାହିଁ, है ନା? Don't point out my words. ମୋ କଥା ଧର ନାହିଁ। Don't point out my words. ଆପଣ ଚାହିଁଲେ ଆଉ ଗୋଟେ ସୁନ୍ଦର ଫ୍ରେଜ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଲେଖିପାରିବେ ଏଇ ସେଣ୍ଟେନ୍ସକୁ ଏମିତି ପିଲାମାନେ, Don't pin down, don't pin down me, don't pin down me. ଏ ଦୁଇଟା ସେଣ୍ଟେନ୍ସ ଆପଣ ୟୁଜ୍ କରିପାରିବେ କଥା ଧରିବା ପାଇଁ। ଯେମିତି ଆପଣ କହୁଛନ୍ତି ଯେ ସେଠାକୁ ଯାଅ ନାହିଁ, ହଁ, ସେ ମଧ୍ୟ ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଆପଣ କ'ଣ କହୁଛନ୍ତି? Don't go there. ସେମିତି ଆପଣ ଏକ୍ଜାକ୍ଟ ଏଇ ସେଣ୍ଟେନ୍ସ, ମୋ କଥା ଧର ନାହିଁ, don't point out my words, or you can say don't pin down me. ଦୁଇଟା ଯାକର ଅର୍ଥ ସେମ୍। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ୟୁଜ୍ କରିପାରିବେ, ବଟ୍ ହୋଲ୍ଡ ୱାର୍ଡ଼ ୟୁଜ୍ କରନ୍ତୁନି। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି କିଏ ମୋର ଭୁଲ ଧରିବ? ତ କିଏ ମୋର ଭୁଲ ଧରିବ, ଏଠି କ'ଣ ଭୁଲ ଧରିବା ପାଇଁ ଆମେ ହୋଲ୍ଡ ୱାର୍ଡ଼ ୟୁଜ୍ କରିବା? ନାହିଁ ପିଲାମାନେ। ତ ଏଠି ଆମେ ସ୍ପଟ୍ ୱାର୍ଡ଼ ୟୁଜ୍ କରିପାରିବା। ହୋଲ୍ଡ ବଦଳରେ ଆମେ ସ୍ପଟ୍ ୱାର୍ଡ଼ ୟୁଜ୍ କରିପାରିବା। ତ ଆମେ ଲେଖିବା କିଏ ଧରିବ, ତ ଆମେ ଲେଖିବା ହୁ will, ହଁ ନା, who will spot my error, ହଁ ନା? କିଏ ମୋର ଭୁଲ ଧରିବ? Who will spot my error? ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ମୁଁ ଗୋଟେ ଶୁଆ ଧରିଲି। ମୁଁ ଗୋଟେ ଶୁଆ ଧରିଲି, that means କ'ଣ? କ୍ୟାଚ୍ କଲି? ନାହିଁ। ଏଠି କ'ଣ ଶୁଆ ଧରିଲି? ଯେତେବେଳେ ଆପଣ କୌଣସି ପଶୁ ପକ୍ଷୀକୁ ବନ୍ଦୀ କରିବା ପାଇଁ କରିଥାନ୍ତି, ତ ସେଠି କ୍ୟାପଚର ୱାର୍ଡ଼ ୟୁଜ୍ କରିଥାନ୍ତି ନା? ତ ମୁଁ ଗୋଟେ ଶୁଆ ଧରିଲି, ତ ଆମେ ଲେଖିବା I captured a parrot. Okay, ମୁଁ ଗୋଟେ ଶୁଆ ଧରିଲି, ମୁଁ ଗୋଟେ ବିଲେଇ ଧରିଲି, ମୁଁ ଗୋଟେ କୁକୁର ଧରିଲି, ଯୋଉଟାକୁ ମୁଁ କ୍ୟାପଚର କଲି, ଗୋଟେ ବନ୍ଦୀ କରିକି ରଖିବା ପାଇଁ। ଓକେ, ମୁଁ ଗୋଟେ ଶୁଆ ଧରିଲି, ସେଣ୍ଟେନ୍ସ ହେଇଗଲା I captured a parrot. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ଶିକାର ଧରିବା ଗୋଟେ କଳା ଅଟେ। ଶିକାର, ଶିକାର ମାନେ କ'ଣ? ହଣ୍ଟିଂ, है ନା? ସୋ ଶିକାର ଧରିବା ମାନେ ଯୋଉଟା ଶିକାର ଆମେ କରିଥାଉ, ତାକୁ ଆମେ କ'ଣ କହିଥାଉ ପିଲାମାନେ? ପ୍ରେ କହିଥାଉ। ତ ଆମେ କହିଥାଉ ହଣ୍ଟିଂ, है ନା? ହଣ୍ଟିଂ ପ୍ରେ, है ନା? ଶିକାର ଧରିବା, ହଣ୍ଟିଂ ପ୍ରେ ଗୋଟେ କଳା ଅଟେ। ସିମ୍ପଲ ସେଣ୍ଟେନ୍ସ ପିଲାମାନେ, ଆମେ କ'ଣ ଲେଖିବା? Is an art. Hunting prey is an art. ଜାଣିପାରିଲେ? ଏଠି ଆପଣ କଳା ପାଇଁ ବ୍ଲାକ୍ ୱାର୍ଡ ୟୁଜ୍ କରିବେ। ଏଠି ଗୋଟେ କଳା ବା କୌଶଳ, ଗୋଟେ ଦକ୍ଷତା। ଓକେ, ନେକ୍ସଟ ଦେଖନ୍ତୁ। ସେ ମୋର ହାତକୁ ଜୋରରେ ଧରିଲା। ସେ ମୋର ହାତକୁ ଜୋରରେ ଧରିଲା, ଟାଇଟଲି ଧରିଲା, ହଁ ନା? ତ ଏଠି ଆମେ ହୋଲ୍ଡ ୱାର୍ଡ ୟୁଜ୍ କରିପାରିବା, ତା ସହିତ ଆଉ ଗୋଟେ ଭଲ ୱାର୍ଡ ୟୁଜ୍ କରିପାରିବା, ସେଟା ହେଉଛି ଗ୍ରିପ୍ ପିଲାମାନେ। ଗ୍ରିପ୍, ଗ୍ରିପ୍ ମାନେ ଜୋରରେ ଧରିବା ବା ଜାବୁଡ଼ିକି ଧରିବା। ଗ୍ରିପ୍ର ସେକେଣ୍ଡ ଫର୍ମ ହେଉଛି ପିଲାମାନେ ଗ୍ରିପ୍ଡ। ଗ୍ରିପ୍ଡ, ଟାଇଟଲି ଯେତେବେଳେ ଆମେ କିଛି ଜିନିଷକୁ ଧରିଥାଉ ନା, ଜାବ ପକେଇକି ଯୋଉଟା କହିଥାଉ, ତ ସେଥିପାଇଁ ଆମେ ଗ୍ରିପ୍ ୱାର୍ଡ ୟୁଜ୍ କରିଥାଉ। ତ ସେ ମୋର ହାତକୁ ଜୋରରେ ଧରିଲା, ଆମେ କହିପାରିବା he gripped my hand. He gripped my hand. Or you can say, ଆପଣ ଚାହିଁଲେ ଏମିତି ମଧ୍ୟ ଏଇ ସେଣ୍ଟେନ୍ସକୁ କହିପାରିବେ, he held, ସେ ଧରିଲା, ହଁ ନା, he held my hand tightly. ଏମିତି ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ କହିପାରିବେ। ବଟ୍ ଆପଣଙ୍କୁ ଯଦି ନୂଆ ନୂଆ ୱାର୍ଡ ଶିଖିବାର ଅଛି, ଆପଣଙ୍କର ଭୋକାବ ପାୱାରକୁ ବଢ଼େଇବାର ଅଛି, ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଶିଖନ୍ତୁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ସେ ତୁରନ୍ତ ମିଠାଇ ଧରିନେଲା। ତୁରନ୍ତ ଗୋଟେ ଜିନିଷକୁ ଝପକିନା ଧରିନେବା, ଝପଟକିନା ଧରିନେବା, ତୁରନ୍ତ ଧରିନେବା। ତ ସେଥିପାଇଁ ଆମେ ଗୋଟେ ଭଲ ୱାର୍ଡଟା ୟୁଜ୍ କରୁଥାଉ ପିଲାମାନେ, grab, GRAB, grab. ଗ୍ରାବ୍ର second form ପିଲାମାନେ ହେଇଥାଏ ଗ୍ରାବ୍ଡ। ଗ୍ରାବ୍ର ସେକେଣ୍ଡ ଫର୍ମ କ'ଣ ହେଇଥାଏ? ଗ୍ରାବ୍ଡ। ସେ ତୁରନ୍ତ ମିଠାଇ ଧରିନେଲା, ତ ଆମେ କହିପାରିବା ହି ଗ୍ରାବ୍ଡ, ହଁ, ହି ଗ୍ରାବ୍ଡ ପିଲାମାନେ, he grabbed the sweet immediately. Okay, immediately. ଜାଣିପାରିଲେ ପିଲାମାନେ, ଏଠି ଆମେ କୋଉ ୱାର୍ଡ ୟୁଜ୍ କଲେ? ଗ୍ରାବ୍ ୱାର୍ଡ। ଗ୍ରାବ୍ ମାନେ ତୁରନ୍ତ କୌଣସି ଜିନିଷ ଝପଟ କିନା ଧରିନେବା, ଝଟ କିନା ଧରିନେବା, ଯୋଉଟା ଆମେ ଓଡ଼ିଆରେ କହିଥାଉ। ବୁଝିପାରିଲେ? ସେ ତୁରନ୍ତ ମିଠାଇ ଧରିନେଲା, he grabbed the sweet immediately. ଜାଣିପାରିଲେ? ଆପଣଙ୍କୁ ନୂଆ ନୂଆ ୱାର୍ଡ ଶିଖିବାକୁ ମିଳିଲା। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ସେଣ୍ଟେନ୍ସ କ'ଣ ରହିଛି। ଟିକେ ଲମ୍ବା ସେଣ୍ଟେନ୍ସ ରହିଛି, ବଟ୍ ଆମେ ବୁଝି ବୁଝି କରିବା। ଦେଖନ୍ତୁ, ସେ ବଲ୍କୁ ମୋ ଆଡ଼କୁ ଫିଙ୍ଗିଲା, କିନ୍ତୁ ମୁଁ ଧରିପାରିଲି ନାହିଁ। ସେ ବଲ୍କୁ ମୋ ଆଡ଼କୁ ଫିଙ୍ଗିଲା, ଇଏ ଗୋଟେ ସେଣ୍ଟେନ୍ସ। ଏଠି ଆମେ ମଝିରେ କଞ୍ଜକ୍ସନ୍ ୱାର୍ଡ ୟୁଜ୍ କରିଛେ, କିନ୍ତୁ ତାପରେ ଆଉ ଗୋଟେ ସେଣ୍ଟେନ୍ସ ରହିଛି, ମୁଁ ଧରିପାରିଲି ନାହିଁ। ଫାର୍ଷ୍ଟ ଆମେ ଏଇ ପାର୍ଟକୁ କରିବା। ଓକେ, ସେ ବଲ୍କୁ ମୋ ଆଡ଼କୁ ଫିଙ୍ଗିଲା। ଦେଖନ୍ତୁ, ଫିଙ୍ଗିବା ପାଇଁ ଆମେ ଥ୍ରୋ ୱାର୍ଡ ୟୁଜ୍ କରିଥାଉ। ଥ୍ରୋର ସେକେଣ୍ଡ ଫର୍ମ କ'ଣ ହେଇଥାଏ? ଥ୍ରିଉ, ହଁ ନା? ସେ ଫିଙ୍ଗିଲା, ଆମେ ଲେଖିବା ହି ଥ୍ରିଉ, ହଁ ନା? ହି ଥ୍ରିଉ। କ'ଣ ଫିଙ୍ଗିଲା? ବଲ୍ ଫିଙ୍ଗିଲା। He threw the ball.
କୁଆଡ଼କୁ ଫିଙ୍ଗିଲା? ମୋ ଆଡ଼କୁ ଫିଙ୍ଗିଲା। ତ ଆମେ ଲେଖିବା ଟୁୱାର୍ଡସ୍ ମି, ହଁ। He threw the ball towards me. କିନ୍ତୁ ପାଇଁ ଆମେ ଲେଖିବା ବଟ୍। ବଟ୍ ମୁଁ କ'ଣ କଲି? ମୁଁ ଧରିପାରିଲି ନାହିଁ। ଯେତେବେଳେ ଆପଣ କୌଣସି କାମ କରିବାରେ ଅସକ୍ଷମ ହେଲେ, ମାନେ କରିପାରିଲେ ନାହିଁ, ସେତେବେଳେ ଆପଣ କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କରିଥାନ୍ତି, could. Okay, ତ ଆପଣ ଲେଖିବା but I could not. ଆଚ୍ଛା, ଧରିପାରିବା ଏଠି ଯେତେବେଳେ ଗୋଟେ ମୁଭ୍ ହେଇ କିଛି ଜିନିଷ ଆସିଥାଏ, ଆପଣ ତାକୁ ଧରିଥାନ୍ତି, ସେଠି କ୍ୟାଚ୍ ୱାର୍ଡ଼ ୟୁଜ୍ କରିଥାନ୍ତି। ଓକେ, ତ I କୁଡଣ୍ଟ, ଏଠି ଆମେ କ୍ୟାଚ୍ ୱାର୍ଡ଼ ୟୁଜ୍ କରିବା ପିଲାମାନେ। I couldn't catch it. ମୁଁ ତାକୁ ଧରିପାରିଲି ନାହିଁ ବା ମୁଁ ଏହାକୁ ଧରିପାରିଲି ନାହିଁ। I couldn't catch it. So ଆମର ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? He threw the ball towards me, but I couldn't catch it. ଜାଣିପାରିଲେ ପିଲାମାନେ? ହୁଏତ ଆପଣଙ୍କୁ ଓଡ଼ିଆରେ ଧରିବା ଗୋଟିଏ ୱାର୍ଡ଼ ଆସୁଥାଇପାରେ, ବଟ୍ ସେନ୍ସ ଅନୁସାରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଧରିବା ପାଇଁ ଇଂରାଜୀରେ ୟୁଜ୍ କରିଥାନ୍ତି। ସୋ I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ବହୁତ କିଛି ଶିଖିବାକୁ ମିଳିଲା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.